ମାଟି ଅତଡ଼ା ଖସି ଚାରି ଶ୍ରମିକ ମୃତ। ତାଳଚେର ଭରତପୁର ଓପନ କାଷ୍ଟ କୋଇଲା ଖଣିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତିନି ଜଣଙ୍କ ଶବ ମାଟି ତଳେ ପୋତି ହୋଇ ରହିଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକ ଜଣକ ସ୍ଥାନୀୟ କୁକୁଡଙ୍ଗ ଗାଁର ପପୁନ ବିଶ୍ୱାଳ। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି, ଡିଆଇଜି ଓ ଏମ୍ସିଏଲ୍ର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ପରଖିଛନ୍ତି। ଏମ୍ସିଏଲ୍ର ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏଭଳି ଘଟଣା ଘଟୁଥିବା କହିଛି ସୁରକ୍ଷା ମଞ୍ଚ ଓ ବିଜେପି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ।
ଆଉ ତିନି ଗୋଟି ଡେଡ୍ ବଡି ଯାହା ଆଶା କରାଯାଉଛି, ତିନି ଗୋଟି ଅଛି ଆହୁରି ଡେଡ୍ ବଡି ଭିତରେ। ଅପର ପାର୍ଶ୍ୱରେ ସେ ଡେଡ୍ ବଡିକୁ ବାହାର କରିବା ପାଇଁ ଉତ୍ତୋଳନ କାର୍ଯ୍ୟକ୍ରମ କରାଯିବ, ଯାହାଦ୍ୱାରା କି ଏବେ ପୁଣି ଗୋଟିଏ ଡେଡ୍ ବଡି ବାହାରି ସାରିଲା ପରେ ସେ ପିଲାଟି ହେଲା ବବଲୁ, ନାଇଁ, ପୁପୁନ ବିଶ୍ୱାଳ। ସେ ପିଲାଟିକୁ ଉଦ୍ଧାର କରାଗଲା, ଯାହାକି କୁକୁଡାଙ୍ଗ ଗ୍ରାମର। ଏବେ ଅପର ପାର୍ଶ୍ୱରେ ଯେଉଁ ଅଛି ଅତଡ଼ା ଧସିଛି, ସେ ଜାଗାରୁ ପୁଣି ଏବେ କ୍ଲିନ୍ କରାଯିବ।
ରେସ୍କ୍ୟୁ ଟିମ୍ ଆମର ଗତ ରାତିରୁ ଏଠି ଅଛି। 11:30 ବେଳେ ପହଞ୍ଚି ରେସ୍କ୍ୟୁ ଟିମ୍। ରାତିରେ 9 ଜଣଙ୍କୁ ବାହାର କରାହେଇଛି। ସେମାନେ ତାଙ୍କ ଘରକୁ, ପ୍ଲସ୍ 2-3 ଜଣ ହସ୍ପିଟାଲ ଯାଇଥିଲେ, ସେମାନେ ଭଲରେ ଅଛନ୍ତି।
ବର୍ତ୍ତମାନ ଯେଉଁ ଗୋଟେ ଡେଡ୍ ବଡି ବାହାର କଲେ, କେମିତି କ'ଣ?
ସେ ଗୋଟେ ଭଲଭୋ ଏ ଭିତରେ ଫସି ରହିଥିଲା। ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ହେଲା ପରେ ଆମର ହେଭି ମେସିନାରୀ ଦ୍ୱାରା ରେସ୍କ୍ୟୁ ଟିମ୍ ଯାଇକି ତାକୁ ଭିତରୁ ବାହାର କଲା ଆଉ ଉପରେ ଆଣିକି ସର୍ଫେସ୍ରେ ହ୍ୟାଣ୍ଡ ଓଭର କଲା।